ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ଭଲ ଅଛୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆରେ ମିତ୍ର ସକାଳୁ ଉଠିକି ତାର ବ୍ରସ୍ କରିକି ଆଉ ଗଧ ପାଠ ସାଠ ନାହିଁ, ଫୋନ୍ ଦେଖାହେଉଛି ଦେଖନ୍ତୁ। ଅଳସ ଭାଙ୍ଗୁଛୁ। ଉଠିଲାଣି ଉଠିଲାଣି 7:15, ଏବେ 8:30 ହେଲାଣି। ଉଠୁନୁ, 8:30 ହେଲାଣି, ବସିଛି ଗଧ। ଆଉ ଆଜି ତାପରେ ବାରିରେ ବି କାମ ଚାଲିଛି, ଲୋକ ବି ଖାଇବେ ବି। ବର୍ଷାର କିଛି ଠିକ୍ ଠିକଣା ନାହିଁ। କାଲି ଏଡ଼େ ଜୋରେ ବର୍ଷା ହେଲା ସ୍କୁଲ କହୁନୁ, କାଲି ଯେଉଁ ଏଡ଼େ ଜୋରେ ବର୍ଷା ହେଲା, ରେନି ଡେ ହେଇଗଲା। ମୁଁ ଦେଖେଇବି, ପୁରା ଦୌଡ଼ିକିରି ଆଉଛି କାଲି, ଦେଖେଇବି ସେଇଟା ଆପଣଙ୍କୁ। ମାନେ ବହୁତ ଜୋରେ ବର୍ଷା ହେଲା କାଲି। ଯାଇଛି ତ ମାନେ ସ୍କୁଲ ଗେଟ୍ ପାଖରେ ପହଞ୍ଚିଛି, ରେନି ଡେ ତାଙ୍କର ଡିକ୍ଲେୟାର ହେଇଗଲା ଛୁଟି। ତ ଦେଖିବା ଆଜି ଦିନଟି କେମିତି କ'ଣ ବିତୁଛି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ହଁ, ମୁଁ ବି ବେଳେବେଳେ କହିପାରୁନି, ବେଳେବେଳେ ଭୁଲ ହେଇଯାଉଛି। ଏବେ ଚଣ୍ଡିଆ କାମ କରୁଛନ୍ତି। ତ ରୋଷେଇ ପାଖାପାଖି ସରିଗଲାଣି, ଖାଲି ସଜନା ପତ୍ର ଶାଗ ଆଉ କଖାରୁ ଫୁଲ ଭଜା ହେବ। ବଢ଼ିଆ ଲାଗେନି? ଆପଣମାନେ କମେଣ୍ଟ କରି କହିବେ ଯେଉଁମାନଙ୍କୁ ଭଲ ଲାଗେ। ତ ଏବେ ତାଙ୍କୁ ଟିକେ ଦହି ସରବତ ଦେବି। ସେ ସକାଳୁ କାମ କରୁଛନ୍ତି, ବୋଉ କହିଲେ ଟିକେ ଦହି ସରବତ ଦେଇଦେ। ଆଉ ଦେଖେଇବି ବାରିରେ କ'ଣ କ'ଣ କାମ ହେଉଛି ବି, ବର୍ଷା ହେବାର ଅଛି। ସରବତ ତାଙ୍କ ପାଇଁ ଟିକେ କରିଦେଉଛି। ଫେଣ ଫେଣ ହେଇଗଲା।
ଗୋଳା ହେଇଛି, ରଖିବା, ଥୋଇଦବ।
ଆଉ ନାଇଁ, ଆଉ ଟିକେ ପରେ ଭାତ ଖାଇବ ଟିକେ ତମେ।
କଣ?
ବୋଉ କହିଲେ ଦହି ଟିକେ ସରବତ କରିଦେ। ପିଇଦିଅ, ବସିକି ପିଅ। ତାଙ୍କର ଗୋଟେ ଅଲଗା ଗଞ୍ଜି ଦେଖି କହୁଛି ଆରେ ମିତ୍ର କଥା କ'ଣ?
ସନ୍ଧ୍ୟା ହେଇ ଆଜି କ'ଣ ନୂଆ ଡ୍ରେସ୍ ପିନ୍ଧି ଯାଇଛନ୍ତି।
ପିଙ୍କି।
ମର୍ଚା ପତା।
କୋଉଠି ଗୋଟେ ସୁନ୍ଦର ଫୁଲ ଫୁଟିଛି।
ଆଗରୁ ଯୋଉ ଗଛଟା ହେଇଛି ନଥିଲା? ତାଙ୍କ ଫୁଲ କଣ ଏଇ କଲର ହଉଥିଲା?
ନା।
ଏଇ ଫୁଲଟା ହେଇଛି, ପ୍ରଥମ ହେଇଛି ଫୁଲଟା, ଛୋଟିଆ ଫୁଲଟା।
କେତେ ସୁନ୍ଦର ହେଇଛି। ହଁ, କଲରଟା ବି ବଢ଼ିଆ ହେଇଛି।
ସେ କଲରଟା ପଡୁଛି।
ଆଉ କୋଉଠି ଗୋଡ଼ି ବାଣ ଫୁଟିଛି?
କୋଉଠି ଫୁଟିଛି ଆଜି।
ହଁ, ଏଇ ଫୁଲ ଆଣନ୍ତି। ହଁ।
ଏଇଠି କଢ଼ ହେଇଛି ବା, ଦେଖୁନୁ।
ଆହୁରି ହବ।
ସବୁ ବାହାରିଛି କଢ଼, ଆର କୁଆ ବି ବାହାରିଲାଣି, ବହୁତ ବାହାରିଲାଣି କୁଆ, ବହୁତ ହବ ଏଇଠି ବୁଦା।
ତ ଆମର ସାରୁ ଗଛରେ କ'ଣ ଗୁଡ଼ା ଦିଆ ହେଉଛି?
ହଁ, ଖତ ଦିଆହେଲା, ସାର ଦିଆହେଲା, ଗୁଡ଼ା ଦିଆହେଲା।
ସେ ଆଣିଥିଲେ ଗୋବର। ଓହୋ, ହଁ, ସେ ସାଇଜ କରିଦେଲା ବେଳକୁ କେମିତି ଦେଖାଯାଉଛି, କେମିତି ଦେଖାଯାଉଥିଲା ଆଗରୁ। ସେଇଆ ବା ଲାଗିଛି, କାରଣ ଆମ ଘର ଲୋକ ସମସ୍ତଙ୍କର ସାରୁ ହିଁ ପ୍ରିୟ, ସାରୁଟା ମେନ୍। ତ ପୁରା ସାଇଜ ସାଇଜ କରି ପୁରା ଇଏ କରିଦେଲେ। ତ କାମ ଚାଲିଛି। ଏପଟେ ଆମର ବାଇଗଣ ଗଛରେ ବି ଖତ ସାର ଦିଆ ହେଇଗଲା। ଯେଉଁଠି ଲାଗିଥିଲା ସେଇଠି ଆଉ ଥରେ ବାଇଗଣ ଗଛ ଲାଗିଛି। ଭେଣ୍ଡି ଗଛରେ ବି ଦେଇଛନ୍ତି। ଏ ଛୋଟ ଛୋଟ ଭେଣ୍ଡି ଗଛରେ ଭେଣ୍ଡି ବି ହେଲାଣି, ଛୋଟ ଛୋଟ କଷି କଷି। ଏ ଛୋଟ ଗଛରେ ଭେଣ୍ଡି ଫଳିବ। ଏପଟେ ହେଇଯାଇଛି। ଏପଟେ ଲଙ୍କା ସବୁ ଲାଗିଛି ଆମର। ଆମର ଗଛ ଏଡ଼ିକି ଟିକେ ଭଣ୍ଡା ଫଳିଛି, ଫାର୍ଷ୍ଟ ଟାଇମ୍ ଫଳିଛି ଏ ଗଛରେ, ନୂଆ ଗଛଟେ। ଗଛ ବି ତଳୁ ଷ୍ଟାର୍ଟ ଏତିକି। କଖାରୁ ଫୁଲ ତା ଦେହରେ ପଡ଼ିଛି, ଭଲ ଲାଗିବ ବା, ସୋରିଷ ତେଲ ପକେଇ ଇଏ କରିଛି। ଗୋଟେ ଚଣ୍ଡିଆ ଖାଉଛନ୍ତି। ଆଉ କ'ଣ ଦରକାର? କିଛି ଦରକାର ନାହିଁ। ଇଭିନିଂ ଟାଇମ୍, ଆରେ ମିତ୍ର ସ୍କୁଲରୁ ଆସିକି ଖାଉଛି। ସାଧା ହେଇଥିଲା, ଭାତ, ଡାଲି, ଛୁଇଁ ଆଳୁ ମସଲା ଦିଆହେଇକି ଭଜା, ଆଚାର ହେଇଥିଲା, ଆଚାର ତ ଥିଲା, ତାପରେ ସଜନା ପତ୍ର, କଖାରୁ ଫୁଲ ଭଜା ଏସବୁ ହେଇଥିଲା, ଆମେ ଖାଇଛୁ। ଏବେ ଗୋଟେ ଗୁଆ ଗଛ, ମାନେ ଗୁଆ ଗଛଟା ପୁରା ଜଳି ଯାଇଥିଲା, ଘଡ଼ଘଡ଼ି ପଡ଼ିଯାଇଥିଲା କି କ'ଣ, ତ ତାକୁ ଚଣ୍ଡିଆ ହାଣୁଛନ୍ତି। ଦେଖାଉଛି ଆପଣଙ୍କୁ, ପୁରା ଜଳି ଯାଇଛି, ତାକୁ ହାଣୁଛନ୍ତି। ଏଇ ଗଛଟା ଭାଙ୍ଗିଲା। ହଁ, ଧରିବି ପୁଣି ତାଳୁ ଗଲେ ତାକୁ ଗୋଟେ ହାଣିବେ କି କ'ଣ? ସେଇଠି ହାଣି ଡବାଡ଼େ। ହଁ ହଁ ହଁ, ଏଥର ପଡ଼ିବ। ପଡ଼ିଲା ଆଉ। ତା ଦେହରେ ପୁରା ହାଲକା। ବୋଉ ବାହୁବଳି। ତା ମୁଣ୍ଡରେ ଚୁଟି ପୁରା ବେଡ଼ି ପଡ଼ିଛି, ଦେଖନ୍ତୁ, ଜଳିଗଲାଣି, କିନ୍ତୁ ସେଇଟା ଚୁଟିଟା ରହିଛି। ନାଇଁ ବୋଉ, ତାକୁ ଧରିବାକୁ ଯାଉଛି, ଆପଣ ଉଠେଇ ପାରିବେନି। ତଳକୁ ପଳେଇ ଆସ।
ଦୌଡ଼ି ଭାଇ, ସେପଟେ ଦୌଡ଼ି।
ହଁ ହଁ,
ଭିତରେ ଯାଅ।